ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଟେନସନ୍ ପ୍ଲିଜ୍ ଚ୍ୟାନେଲରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ବହୁତ ଗୁଡ଼ାଏ ବଧାଇ ସନ୍ଦେଶ ଦେବାକୁ ଚାହୁଁଛୁ, କାରଣ ଆଜି ଆପଣ ନିଜର ଉନ୍ନତି ଆଉ ବିକାଶ ପାଇଁ ସମୟ ବାହାର କରିଛନ୍ତି। କାରଣ ଆଜିର ଏହି ଭିଡ଼ିଓରେ ଆପଣ ଏହା ଜାଣିବାକୁ ପାଇବେ ଯେ ଧନୀ ଆଉ ସଫଳ ବ୍ୟକ୍ତିମାନେ ଆମଠାରୁ କ'ଣ ଅଲଗା କରନ୍ତି, ଯାହାଦ୍ୱାରା ସେମାନେ ଅଧିକା ଧନୀ ଆଉ ଅଧିକ ସଫଳତାକୁ ହାସଲ କରିପାରନ୍ତି। ଆଜି ଦୁନିଆର ଯେତେ ସମସ୍ୟା ଅଛି, ସେ ସମସ୍ୟା ଭିତରୁ ଏହା ମଧ୍ୟ ଗୋଟିଏ ବଡ଼ ସମସ୍ୟା ଯେ ଯେତେ ଧନ ସମ୍ପତ୍ତି ବା ଜମିବାଡ଼ି ଅଛି, ତାହା ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯାଇ ନାହିଁ। କାରଣ ଆପଣ ଏହା ନିଶ୍ଚୟ ପାଇବେ, ତାହା କୌଣସି ଛୋଟ ଗାଁ ହେଉ, କୌଣସି ସହର ହେଉ, ଜିଲ୍ଲା ହେଉ, ରାଜ୍ୟ ହେଉ ବା କୌଣସି ଗୋଟିଏ ଦେଶ ହେଉ, ସେଥିରେ 70ରୁ 80% ସମ୍ପତ୍ତିର ମାଲିକ କେବଳ 15ରୁ 20% ଲୋକ ହିଁ ହୋଇଥାନ୍ତି। ଆଉ ବାକି 20% ସମ୍ପତ୍ତିର ମାଲିକ ପ୍ରାୟ 80% ଲୋକ ହୋଇଥାନ୍ତି। ସେଥିପାଇଁ ଆମକୁ ଏହା ଜାଣିବାକୁ ପଡ଼ିବ ଯେ ସେହି 20% ଲୋକ କ'ଣ ଏମିତି ଅଲଗା କରନ୍ତି, ଯାହାଦ୍ୱାରା ସେମାନେ ପୁରା ଦେଶର 80% ସମ୍ପତ୍ତି ଉପରେ ଅଧିକାର ଜମାଇ ପାରନ୍ତି। ଆଜିର ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣଙ୍କୁ ଏହି ଦୁଇଟି ଜିନିଷକୁ ସବୁବେଳେ ଧ୍ୟାନରେ ରଖିବାକୁ ପଡ଼ିବ। ପ୍ରଥମ ହେଲା, ଯିଏ ଆଜି କିଛି ଅଲଗା କରନ୍ତି ବା ଅଧିକା ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ପୁରସ୍କାର ଅପେକ୍ଷା କରୁଛି। ଆଉ ଦ୍ୱିତୀୟ ହେଲା ଯେ ଧନୀ ଲୋକେ ସେମାନଙ୍କର ସମ୍ପତ୍ତିକୁ ଠୁଳ କରି ବା ଜମା କରି ନିଜ ପାଖରେ ରଖନ୍ତି ନାହିଁ। ସେମାନେ ନିଜ ସମ୍ପତ୍ତିକୁ ଅନ୍ୟ ଲୋକମାନଙ୍କର କମ୍ପାନୀ ବା ବିଜନେସରେ ଇନଭେଷ୍ଟ ବା ନିବେଶ କରନ୍ତି, ଯାହାଦ୍ୱାରା ସେମାନଙ୍କର ସମ୍ପତ୍ତି କାଳକ୍ରମେ ବଢ଼ି ଚାଲେ। ଆଉ ଏହି ସବୁ ବିଷୟରେ ଗରିବ ଲୋକ ବା ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ଧାରଣା କିଛି ଅଲଗା ହିଁ ଥାଏ। ତ ଆସନ୍ତୁ ଏହା ଜାଣିବାକୁ ଚେଷ୍ଟା କରିବା ଯେ ଧନୀ ଲୋକେ ଆହୁରି ଅଧିକା କାହିଁକି ଧନୀ ହୋଇ ଚାଲନ୍ତି। ପୁରା ଭିଡ଼ିଓଟି ଟିକିଏ ଲମ୍ବା ହୋଇପାରେ, ସେଥିପାଇଁ ଏହାକୁ ତିନୋଟି ଭାଗରେ ବିଭକ୍ତ କରିବା। ଆଜି ଏହାର ପ୍ରଥମ ଭାଗ ଦେଖିବା। Number 1, they think bigger than everyone else. ବନ୍ଧୁଗଣ, ଧନୀ ଲୋକ ଆଉ ଗରିବ ଲୋକମାନଙ୍କ ଭିତରେ ଚିନ୍ତାଧାରାରେ ଏହା ମଧ୍ୟ ଗୋଟିଏ ବଡ଼ ଅନ୍ତର ହୋଇପାରେ। ଧନୀ ଲୋକମାନେ ବଡ଼ ସମସ୍ୟାର ସମାଧାନ ଖୋଜିଥାନ୍ତି। ଧନୀ ଲୋକମାନେ ଏମିତି କିଛି କମ୍ପାନୀର ଗଠନ କରନ୍ତି, ଯାହା ଲକ୍ଷ ଲକ୍ଷ, ଏମିତିକି କୋଟି କୋଟି ଲୋକମାନଙ୍କର ସମସ୍ୟାର ସମାଧାନ ଦେଇପାରିବ, ଯେତେବେଳେ କି ମିଡିଲ୍ କ୍ଲାସ୍ ଆଉ ଗରିବ ଲୋକମାନେ ନିଜର ସମସ୍ୟାର ସମାଧାନ ହିଁ ଖୋଜୁଥାନ୍ତି। ସେଥିପାଇଁ ଧନୀ ଲୋକମାନଙ୍କର ଏହି ପ୍ରକାର ଚିନ୍ତାଧାରା ଧନ ସମ୍ପତ୍ତି ଗଠନ କରିବାର ଗୋଟିଏ ମୁଖ୍ୟ ଆଧାରଶିଳା ହୋଇପାରେ। ଆପଣଙ୍କୁ ଏହା ଜାଣି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ ଯେ ଗୋଟିଏ ଛୋଟ କମ୍ପାନୀ ବା ଗୋଟିଏ ଛୋଟ ପ୍ଲାନ୍ ଉପରେ କାମ କରିବା ପାଇଁ ଆପଣଙ୍କୁ ଯେତିକି ସମୟ ଆଉ ଚେଷ୍ଟା ଦରକାର, ଗୋଟିଏ ବଡ଼ ପ୍ଲାନ୍ ବା ଗୋଟିଏ ବଡ଼ କମ୍ପାନୀକୁ ଆରମ୍ଭ କରିବା ପାଇଁ ମଧ୍ୟ ପ୍ରାୟ ସେତିକି ସମୟ ଆଉ ଚେଷ୍ଟା ଆପଣଙ୍କୁ ଦରକାର। ସେଥିପାଇଁ ଯଦି ଆପଣଙ୍କୁ ସେତିକି ପରିମାଣର ଚେଷ୍ଟା ଆଉ ସମୟ ଦେବାର ଅଛି, ତାହାହେଲେ କିଛି ବଡ଼ କାମ କରିବା ପାଇଁ କାହିଁକି ଦେବାନି? Number 2, they have money ready for opportunities. ଧନୀ ଲୋକମାନେ ଆହୁରି ଅଧିକ ଧନୀ ହେବା ବା ଅଧିକ ଧନ ସମ୍ପତ୍ତି ଅର୍ଜନ କରିବାର ଗୋଟିଏ କାରଣ ଏହା ବି ହୋଇପାରେ ଯେ ସେମାନଙ୍କ ପାଖରେ ଯେକୌଣସି ସୁବିଧା ବା ସୁଯୋଗର ଲାଭ ଉଠାଇବା ପାଇଁ ଟଙ୍କା ପଇସା ସେମାନଙ୍କ ପାଖରେ ଆଗରୁ ହିଁ ରଖିଥାନ୍ତି। ଆଉ ଏଥିପାଇଁ ମିଡିଲ୍ କ୍ଲାସ୍ ଆଉ ଗରିବ ଲୋକମାନେ ଧନୀ ଲୋକମାନଙ୍କୁ କଞ୍ଜୁସ ବୋଲି ମଧ୍ୟ ଭାବନ୍ତି। କାରଣ ଯେତେବେଳେ କିଛି ପଇସା ମିଡିଲ୍ କ୍ଲାସ୍ ଲୋକ ବା ଗରିବ ଲୋକମାନଙ୍କ ହାତକୁ ଆସେ, ସେମାନେ ନିଜର ମନୋରଞ୍ଜନ ବା କୌଣସି ଗ୍ୟାଜେଟ୍ କିଣିବାରେ ଖର୍ଚ୍ଚ କରିଦିଅନ୍ତି, ଯାହାକି ଧନୀ ଲୋକମାନେ କରନ୍ତି ନାହିଁ। ସେଥିପାଇଁ ଯେତେବେଳେ କୌଣସି ଅପରଚ୍ୟୁନିଟି ବା ସୁଯୋଗ ସେମାନଙ୍କ ପାଖକୁ ଆସେ, ସେମାନେ ତାର ଲାଭ ଉଠାଇ ପାରନ୍ତି ନାହିଁ। କିନ୍ତୁ ଧନୀ ଲୋକମାନେ ସେହି ଅପରଚ୍ୟୁନିଟି ବା ସୁଯୋଗର ଲାଭ ଉଠାଇବା ପାଇଁ ସେମାନଙ୍କ ପାଖରେ ପଇସା ପୁରାପୁରି ରେଡ଼ି କରି ରଖିଥାନ୍ତି, ଯାହାଦ୍ୱାରା ସେମାନେ ସେହି ଅପରଚ୍ୟୁନିଟି ବା ସୁଯୋଗର ଭଲ ଭାବରେ ଲାଭ ଉଠାଇ ପାରନ୍ତି। ଆଉ ଏମିତି କରିବା ଦ୍ୱାରା ଭବିଷ୍ୟତରେ ସେମାନେ ଆହୁରି ଅଧିକ ସମ୍ପତ୍ତି ଅର୍ଜନ କରିପାରନ୍ତି। Number 3, they have long term investments they don't touch. ବନ୍ଧୁଗଣ, ଏହି ଟପିକ୍ ବା ବିଷୟକୁ ବୁଝିବା ପାଇଁ ଆପଣଙ୍କୁ ଗୋଟିଏ ଉଦାହରଣ ଶୁଣିବାକୁ ପଡ଼ିବ। ଭାବନ୍ତୁ, ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଜଣଙ୍କ ନାମ ହେଲା ରାମ ଆଉ ଜଣଙ୍କର ନାମ ହେଲା ଶ୍ୟାମ। ଆଉ ଦୁହିଁଙ୍କ ପାଖରେ 10 ଲକ୍ଷ ଟଙ୍କା ଅଛି। ରାମ ସେହି 10 ଲକ୍ଷ ଟଙ୍କାକୁ ଡାଉନ୍ ପେମେଣ୍ଟ ଦେଇ ଗୋଟିଏ ଘର କିଣିଲେ ଆଉ ଶ୍ୟାମ ସେହି 10 ଲକ୍ଷ ଟଙ୍କାରେ ଗୋଟିଏ କାର୍ କିଣିଲେ। ରାମଙ୍କୁ ଆସନ୍ତା 20 ବର୍ଷ ପାଇଁ ସେହି ଘରର ଇନଷ୍ଟଲମେଣ୍ଟ ପେ କରିବାକୁ ପଡ଼ିଲା। କିନ୍ତୁ ଭିତରେ ରାମ ସେଇ ଘରକୁ ଭଡ଼ାରେ ଲଗାଇବା ଯୋଗୁଁ କିଛି ପଇସା ପ୍ରତି ମାସରେ ତାଙ୍କ ପାଖକୁ ଆସେ ଆଉ ଏଥିରୁ ସେ ଇନକମ୍ ଟ୍ୟାକ୍ସରେ ରିବେଟ୍ ମଧ୍ୟ ନିଅନ୍ତି। କିନ୍ତୁ ଶ୍ୟାମ କାର୍ କିଣିଥିବା ଯୋଗୁଁ ସେହି କାର୍ରୁ କୌଣସି ରେଣ୍ଟ ଆସେ ନାହିଁ ଆଉ ସେଥିରେ ଗୁଡ଼ାଏ ମେଣ୍ଟେନାନ୍ସ ଖର୍ଚ୍ଚ ଆଉ ତାର ମୂଲ୍ୟ ମଧ୍ୟ କମିଯିବା ଯୋଗୁଁ 20 ବର୍ଷ ପରେ ସେ ଗାଡ଼ିର କିଛି ମୂଲ୍ୟ ରହିଲା ନାହିଁ। କିନ୍ତୁ 20 ବର୍ଷ ପରେ ରାମଙ୍କ ପାଖରେ ଥିବା ଘରଟି କୋଟି କୋଟି ଟଙ୍କାର ହୋଇସାରିଲାଣି ଆଉ ସେଥିରୁ କିଛି ଭଡ଼ା ବାବଦରେ ପଇସା ମଧ୍ୟ ଆସେ। ଆଉ ଧନୀ ଲୋକେ ଏମିତି ହିଁ ପଇସାକୁ ନିବେଶ କରନ୍ତି। ସେମାନେ ନିଜ ପଇସାରେ ଏସେଟ୍ ମାନେ ସମ୍ପତ୍ତି କିଣନ୍ତି, ଯାହା ସେମାନଙ୍କୁ ଭବିଷ୍ୟତରେ ଆହୁରି ଅଧିକ ପଇସା ଅର୍ଜନ କରିଦିଏ, ତାହା କୌଣସି ଭଡ଼ା ବାବଦରେ ହେଉ ବା ତାର ମୂଲ୍ୟରେ ବୃଦ୍ଧି ହେଉ। ବନ୍ଧୁଗଣ, ଯଦି ଆପଣ ମଧ୍ୟ ଏମିତି ଏସେଟ୍ କିଣି ଚାଲିବେ, ତାହେଲେ ଗୋଟିଏ ସମୟ ପରେ ସେହି ଏସେଟ୍ ମାନେ ଆପଣଙ୍କୁ ବହୁତ ଗୁଡ଼ାଏ ପଇସା ଅର୍ଜନ କରିଦେବେ, ଯାହାଦ୍ୱାରା ଆପଣଙ୍କର ବିନା ଚେଷ୍ଟାରେ ମଧ୍ୟ ନିଜର ସମ୍ପତ୍ତି ବଢ଼ି ଚାଲିବ। ଆଉ ଗୋଟିଏ ସମୟ ପରେ ଏହି ଏସେଟ୍ ଗୁଡ଼ିକ ଏତେ ଗୁଡ଼ାଏ ପଇସା ଅର୍ଜନ କରିଦେବେ ଯେ ଆପଣଙ୍କର ନୀତିଦିନିଆ ଖର୍ଚ୍ଚ ଠାରୁ ମଧ୍ୟ ଅଧିକ ହୋଇଯିବ। ସେଥିପାଇଁ ଆପଣଙ୍କୁ ନିଜର ନୀତିଦିନିଆ ଖର୍ଚ୍ଚ ବାହାର କରିବା ପାଇଁ ଆଉ କୌଣସି କାମ କରିବା ଦରକାର ପଡ଼ିବ ନାହିଁ। Number 4, they only spend the interest, not the principal. ବନ୍ଧୁଗଣ, ଯଦି ଆପଣ ଲଗାତାର ଏସେଟ୍ କିଣି ଚାଲିବେ, ତାହେଲେ ଗୋଟିଏ ସମୟ ପରେ ଏହି ଏସେଟ୍ ଆପଣଙ୍କର ମାସିକ ଖର୍ଚ୍ଚ ଠାରୁ ମଧ୍ୟ ଦୁଇଗୁଣ ଅଧିକା ପଇସା ଅର୍ଜନ କରିଦେବେ। ଆଉ ଏଥିପାଇଁ ଆପଣଙ୍କୁ ନିଜର ନୀତିଦିନିଆ ଖର୍ଚ୍ଚକୁ ବାହାର କରିବା ପାଇଁ କୌଣସି କାମ କରିବା ଦରକାର ନାହିଁ। ଆଉ ଏହାକୁ ହିଁ ଫାଇନାନ୍ସିଆଲ ଫ୍ରିଡମ୍ କୁହାଯାଏ। ଆଉ ଯେତେବେଳେ ଏହି ପ୍ରକାର ପରିସ୍ଥିତି ଆସିଯାଏ ଆଉ ଆପଣ ନିଜର ଖର୍ଚ୍ଚକୁ ନ ବଢ଼ାଇ ସେ ପଇସାକୁ ଯଦି ଠିକ୍ ଜାଗାରେ ପୁଣି ନିବେଶ କରନ୍ତି, ତାହେଲେ ଗୋଟିଏ ସମୟ ପରେ ଏହା ଆହୁରି ତୀବ୍ର ଗତିରେ ବଢ଼ି ଚାଲିବ। ସେଥିପାଇଁ ଗୋଟିଏ କଥା ସର୍ବଦା ମନେ ରଖନ୍ତୁ ଯେ ନିଜର ଛୋଟମୋଟ ଖର୍ଚ୍ଚ ବାହାର କରିବା ପାଇଁ କୌଣସି ଏସେଟ୍କୁ ସେଲ୍ କରିବେ ନାହିଁ। ଆମେ ଏମିତି ଗୁଡ଼ାଏ ଲୋକଙ୍କୁ ଦେଖିଛୁ, ଯିଏ ବହୁତ ପରିଶ୍ରମ କରି ବହୁତ ଗୁଡ଼ାଏ ସମ୍ପତ୍ତି ଅର୍ଜନ କରନ୍ତି, କିନ୍ତୁ ସେମାନେ ମରିଯିବା ପରେ ତାଙ୍କର ପୁଅ ଝିଅମାନେ ସେ ସମ୍ପତ୍ତିକୁ ଠିକ୍ ଭାବରେ ବାଣ୍ଟିବା ପାଇଁ ତାକୁ ବିକ୍ରି କରିଦିଅନ୍ତି, ଯାହାଦ୍ୱାରା ସେଥିରୁ ହାସଲ କରିଥିବା ପଇସାକୁ ସହଜରେ ବାଣ୍ଟି ହେବ। ଆଉ ଥରେ ସେହି ସମ୍ପତ୍ତିକୁ ବିକ୍ରି କରି ପଇସା ଆସିଯିବା ପରେ ସେ ପଇସା କୁଆଡ଼େ ଖର୍ଚ୍ଚ ହୋଇଯାଏ ଜଣା ମଧ୍ୟ ପଡ଼େ ନାହିଁ। ଆଉ ଏମିତି ହିଁ ସେମାନେ ଆହୁରି ଗରିବ ହୋଇ ଚାଲନ୍ତି। ବନ୍ଧୁଗଣ, ଏଠାରେ ଆପଣଙ୍କୁ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖିବାକୁ ପଡ଼ିବ। ଯେକୌଣସି ଘରେ ଯଦି ତିନୋଟି ପିଢ଼ି ବା ତିନୋଟି ଜେନେରେସନ୍ କେବଳ ପଇସା ଅର୍ଜନ କରି ସମ୍ପତ୍ତି କିଣି ଚାଲନ୍ତି ଆଉ ଯଦି କୌଣସି ଜିନିଷକୁ ନ ବିକନ୍ତି, ତାହେଲେ ଚତୁର୍ଥ ପିଢ଼ି ବା ଚତୁର୍ଥ ଜେନେରେସନ୍ ନିଶ୍ଚୟ ଧନୀ ହୋଇଯିବେ। କିନ୍ତୁ ଲୋକେ ବହୁତ ସ୍ୱାର୍ଥୀ ହୋଇଥାନ୍ତି। ସେମାନେ ଏହା ଭାବନ୍ତି ଯେ ଆମେ ଯେତେବେଳେ ବହୁତ କଠିନ ପରିଶ୍ରମ କରି ଏତେ ଗୁଡ଼ାଏ ପଇସା ଓ ସମ୍ପତ୍ତି ଅର୍ଜନ କରିଛୁ, ତାହେଲେ ଆମେ ଏହି ପଇସାକୁ ଭୋଗ ନ କରି ଅନ୍ୟମାନଙ୍କୁ କାହିଁକି ଦେଇଦେବା? Number 5, they are financially educated. ବନ୍ଧୁଗଣ, ଧନୀ ଲୋକମାନେ ଆହୁରି ଅଧିକ କାହିଁକି ଧନୀ ହୁଅନ୍ତି, ତା ପଛରେ ଏହା ମଧ୍ୟ ଗୋଟିଏ କାରଣ ଯେ ସେମାନେ ଫାଇନାନ୍ସିଆଲ ଏଜୁକେସନ୍ ବା ଆର୍ଥିକ ଶିକ୍ଷା ଉପରେ ଅଧିକା ଧ୍ୟାନ ଆଉ ଅଧିକା ଖର୍ଚ୍ଚ କରନ୍ତି। ସେମାନେ ଏହା ଶିଖନ୍ତି ଯେ ପଇସା କେମିତି କାମ କରେ, ନିଜର ପଇସା ଅର୍ଜନ ବା ନିଜର ସମ୍ପତ୍ତିକୁ ବଢ଼ାଇବା ପାଇଁ ଆସେଟ୍କୁ କେମିତି କିଣିବା, ନିଜର ଖର୍ଚ୍ଚକୁ କେମିତି କଣ୍ଟ୍ରୋଲ କରିବା, ଋଣ ବା ଲୋନ୍ର ଫାଇଦା କେମିତି ଉଠାଇବା ଇତ୍ୟାଦି। ବନ୍ଧୁଗଣ, ଏହି ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ଆମେ ଗୋଟିଏ ଉଦାହରଣର ସାହାଯ୍ୟ ନେବା। ମାନି ନିଅନ୍ତୁ ଯେ ମୁଁ ଗୋଟିଏ କେକ୍ ବନାଇବାକୁ ଚାହୁଁଛି। ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ସବୁଠୁ ପ୍ରଥମେ କେକ୍ ବନାଇବା ପାଇଁ ଯାହା କିଛି ଜିନିଷ ବା ଇନଗ୍ରେଡ଼ିଏଣ୍ଟସ୍ ଦରକାର, ତାକୁ ମାର୍କେଟରୁ ଆଣିବାକୁ ପଡ଼ିବ। ତାପରେ ମୋତେ ଗୋଟିଏ ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା ସେ ଇନଗ୍ରେଡ଼ିଏଣ୍ଟକୁ ବ୍ୟବହାର କରି ମୁଁ ଗୋଟିଏ କେକ୍ ବନାଇ ପାରିବି। ଠିକ୍ ସେମିତି ଧନ ସମ୍ପତ୍ତି ଅର୍ଜନ କରିବା ପାଇଁ ଆପଣଙ୍କୁ କିଛି ଇନଗ୍ରେଡ଼ିଏଣ୍ଟକୁ ହାସଲ କରି ଗୋଟିଏ ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଆପଣ ଆମକୁ ନିଶ୍ଚୟ ଲେଖନ୍ତୁ ଯେ ଆପଣଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗିଲା। ଯଦି ପ୍ରକୃତରେ ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏହାକୁ ଲାଇକ୍ କରି ନିଜର ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ଏହାଦ୍ୱାରା ଏ ଭିଡ଼ିଓର ଲାଭ ଆପଣଙ୍କର ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ମିଳିପାରିବ। ଆଉ ଯଦି ଏହି ପ୍ରକାର ଓଡ଼ିଆ ମୋଟିଭେସନ୍ ଆଉ ଫାଇନାନ୍ସ ଉପରେ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ସମସ୍ତ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ଆଉ ଶେଷରେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।